ବାର ବୋଲି ବୋହୁ ବାର ଘର ବୁଲି ବୁଲି ଶେଷରେ ଆସିଲା, ପହଞ୍ଚିବ ଯୋଉଦିନ ତାକୁ ଶୂନ୍ୟ ଘରେ ଡକା ପଡିବ।
ହଁ, ଶୂନ୍ୟ ଘର।
ଶୂନ୍ୟ ଘର କୋଉଠି ଆଜ୍ଞା?
କୋଉଠି ଆଜ୍ଞା ଶୂନ୍ୟ ଘର?
ତୋ ଘର?
ନା ନା, ମୋ ଘରେ ଲୋଡ ପଡିଛି।
ଛାତ ପଡିଛି। ଛାତ ପଡିଛି।
ହଁ ମା, ସେଇଟା କୁଆ ଶୂନ୍ୟ ଘର ହବ?
ଏଠି ଯଜ୍ଞ ହଉଛି, ଏ ବି ଶୂନ୍ୟ ଘର ନୁହଁ ଆଜ୍ଞା।
ନା।
ଛାତ ଅଛି।
ଛାତ ଅଛି।
କିନ୍ତୁ ଏମିତି ଗୋଟେ ଘର ଅଛି, ଶୂନ୍ୟ ଘର ଅଛି, ସେଠି ଜଣେ ଶୂନ୍ୟ ପୁରୁଷ ଅଛନ୍ତି। ଇଏ ବୋହୂ ଯେତେବେଳେ ଚାଲି ଚାଲି ହାଲିଆ ହବ, ସେ ଶୂନ୍ୟ ପୁରୁଷ ସେତେବେଳେ ତାଙ୍କ ପାଖକୁ ଇଏ ବୋହୂଟାକୁ ଡାକିକି ନେବେ।
ଆଜ୍ଞା।
ତେବେ ଆଜ୍ଞା ଶୂନ୍ୟ ବ୍ରହ୍ମ କଣ, ସେ ଶୂନ୍ୟ ପୁରୁଷ କୋଉଠି ଅଛନ୍ତି?
ଦେଖିବା। ଅଛନ୍ତି।
ଧାଡ଼ିଏ ଶ୍ଲୋକ ଆଣୁଛି ଆଜ୍ଞା।
ଆଣନ୍ତୁ, ଆଣନ୍ତୁ।
ବ୍ୟାସଙ୍କର ରଚିତ ସଂସ୍କୃତ ଶ୍ଲୋକ। କହିଲେ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ସଂଜ୍ୟୋତି ଭଗବାନ। ବାବା ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତିନି ଆଜ୍ଞା।
ମହାଶୂନ୍ୟ। ଆଜ୍ଞା।
ଦିଟା ଶୂନ, ପୁଣି ଗୋଟେ ମହାଶୂନ୍ୟ।
ମହାଶୂନ୍ୟ।
ସେଇଠି ଯିଏ ଅଛନ୍ତି ସିଏ ହେଲେ ନିରାକାର ନିରଞ୍ଜନ ପରମ ପୁରୁଷ ଶୂନ୍ୟ ବ୍ରହ୍ମ। ସେ ଗୋଟିକ କିଏ?
କିଏ ସେ?
ଜେଜେ, ସେ ଶୂନ୍ୟ ବ୍ରହ୍ମ ଜଣକ କିଏ?
କିଏ ସେ?
ଦେଖିବା ଆଜ୍ଞା। ଶୂନ୍ୟ ପୁରୁଷ ସେ ଜଣକ କିଏ କି?
କିଏ ସେ ଆଜ୍ଞା?
ହଁ।
କିଏ?
ଆସନ୍ତୁ ଆଜ୍ଞା, ଆପଣ ମାନଙ୍କୁ ନେଇଯାଉଛି ପୁଅରେ। ଯଶୋବନ୍ତ ଦାସ, ପଞ୍ଚ ସଖା ଯୁଗର ମହନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ପଦେ ଗାଇଲି, ଆସନ୍ତୁ ଶୁଣେଇବି ଯଶୋବନ୍ତ ଦାସଙ୍କର ପଦଟିଏ ଲେଖା।
ଆଜ୍ଞା ଆଜ୍ଞା।
ସେ ଶୂନ୍ୟ ପୁରୁଷ ଯିଏ ସେଇଠି ଥାଆନ୍ତି।
ଆଜ୍ଞା।
ସିଏ କିଏ କି?
କିଏ କିଏ?
ଯଶୋବନ୍ତ ଦାସ କଣ କହିଲେ?
କଣ କହିଲେ?
କହିଲେ ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଯା, ଆହା ସୁଷୁମନା ଦୁଆରେ ରହିଲେ ନନ୍ଦ, ଯେବେ ପାଇବୁ ଭେଟ ମାୟାକୁ ତୁହି, ଯେବେ ପାଇବୁ ଭେଟ ଗୁରୁ ସେ ବୀଣ ଦେଖ ଶ୍ରୀହରି ବଡ଼ ମାୟାବୀ ଜୀବ। ବାବା, ଶୂନ୍ୟ ପୁରୁଷ ସେଇଠି ଅଛନ୍ତି।
ଆଜ୍ଞା।
କହିଲା ରଖିଲା ଦଶ ବାଟ ଲଗାଇଲା କବାଟ।
ଲଗାଇଲା କବାଟ। କବାଟ।
ଯଶୋବନ୍ତ ଦାସଙ୍କ ଲେଖା।
ହଁ ହଁ।
ପରେ ସଂସାରରେ କୋଉଠି ଆଜ୍ଞା ମା ମାନେ କି ବାବା ମାନେ ଭାଇ ମାନେ ଦେଖିଛନ୍ତି 10ଟା ବାଟ ହେଇଛି ଗୋଟେ ଘରେ?
ଓ ହଁ, କୋଉଠି ଅଛି 10ଟା ବାଟ? ମୁଁ ଜାଣିଛି ଆମ ଘରକୁ 2ଟା ବାଟ, ଗୋଟା ଦାଣ୍ଡ ପଟ ଆଉ ଗୋଟା ବାରି ପଟ। ଆରେ 10ଟା ବାଟ କୋଉଠି ବିରୁ?
ମୁଁ ଗୋଟେ ଘର କହିବି, ସେଇଠି ଅଛି।
କୋଉଠି ସେ ଘର ଦେଖିବା?
ଦେହ ରୂପକ ଘରେ ବାଟ କେତେଟା?
ହଁ। ଦେହ ରୂପ ବାଟ ଯୋଡ଼ାଇ ତ ଆଉ।
ଦେହ ରୂପକ ଘରେ ବାଟ ନୁହଁ।
ଆଉ?
ଦେହ ଘରେ ବାଟ ହଉଛି ଦିଟା।
ହଁ।
କହିଲୁ କଣ କଣ?
ଗୋଟା ଗିଳିବ ଆଉ ଗୋଟା ଗାଳିବ।
ଗୋଟେ ଖାଇବା ଆଉ ଗୋଟେ ଝାଡା ଯିବ। ୟା ଆଜ୍ଞା ବାଟ?
ଆଉ
ଏଇଟା ମୂର୍ଖ ମୂର୍ଖ, ୟା ମୁଣ୍ଡରେ ଖାଲି ଖାଲି ଗୋବର, କିଛି ନାହିଁ।
ମୁଣ୍ଡରେ ଖାଲି ଗୋବର।
ଏ ବସ ମ।
ନବୀନ ପଟ୍ଟନାୟକ ରେଟ୍ କରିସାରିଲେଣି।
କାହିଁକି?
କହିଲା ଆ ମୁଣ୍ଡଟାକୁ ନେଇକି ରଖିବି କୋଲଷ୍ଟୋର ଭିତରେ, ଭବିଷ୍ୟତରେ ଇଏ ମୋର କାମ ଲାଗିବ।
ଦେଖିବୁ ବା ବିଚାରବନ୍ତ। ନାଇଁ ନାଇଁ।
ଆଉ?
ଶରୀରରେ ଆଜ୍ଞା ଦିଟା ରାସ୍ତା।
ଆଉ କେତୁଟା?
ଆଉ ଗୋଟା ପଦ କହୁଥିଲି ଆଜ୍ଞା, ରଖିଲା ଦଶ ବାଟ।
ବାଟ।
ଗଣେ ଗଣେ।
କହନ୍ତୁ।
ଚକ୍ଷୁ ହେଲା 2, କର୍ଣ୍ଣ 2, ନାସା 2, ମୁଖ ଦ୍ୱାର 1, ଲିଙ୍ଗ ଦ୍ୱାର 1, ଗୁହ୍ୟ ଦ୍ୱାର 1।
2, 4, 6, 7, 8, 9, ଆଉ ଗୋଟେ କୋଉଠି? କୋଳ କିଲୋ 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 kilo.
ଆଉ ଗୋଟେ ମତେ ଜଣା ନାହିଁ। ଆରେ ମୁଁ ନ ଜାଣିକି ଏଇଠିକି ଆସିଛି। ଆଁ? ଆସନ୍ତୁ ଆଜ୍ଞା, ଆଉ ପଦଟି ଆଣିବି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେ ଦଶମ ରାସ୍ତାଟି କିଏ ଆଉ ଅଛି କୋଉଠି?
ଦାସଙ୍କର। କିଏ? କୋଉଠି ଆଜ୍ଞା?
ବସ।
ବସିବା ଆଉ ସାଙ୍ଗେ ସାଙ୍ଗେ ମୁଁ ବସିବି।
କଲେ ଯେଉଁ ବାଟେ ଆସେ ଯିବ, ଯେଉଁ ବାଟେ ଯାଏ, ଯେଉଁ ତାହାର ନାମଟି ଦୁକୁ ଦୁଃଖୀ ଯେ ବୋଲାଏ।
କିରି ଆସେ ଆଉ ଯାଏ, ସେଇଟା ହେଲା ଦୁକୁ ଦୁକି ଘର ବା ସୁଷୁମନା ଦ୍ୱାର।
ହଁ, ଦୁଆର ଆଜ୍ଞା।
ବୁଢା ପୁଅ, ବାପା ମୋ କଥା ଶୁଣ।
ଏଠି ଇଆଡ଼େ ଟିକେ ଆଜ୍ଞା, ଇଆଡ଼େ ଶୁଣ।
ଆଜି ଏଇ ଘଣ୍ଟାକ ଆମ କଥା ଶୁଣିବେ ମ, ଆଉ କଣ କାଲିଠୁ ଆମେ ଥିବୁ ନା ଆପଣମାନେ ଏଇଠି ଥିବେ?
ହଁ, କାଲିଠୁ ଆମ ପାଲାବାଲାଙ୍କ ନାଁ ଲୁଚିଯିବ।
କୋଉଠୁ କୋଉଠୁ କୋଉଠୁ?
ଇଏ
ଏଇ ଗାଁରୁ। କହିଲେ ଆମ ପାଲାବାଲାଙ୍କ ନାଁ ଲୁଚିଯିବ। ହଉ ଆଜ୍ଞା, ଯୋଉ ବାଟ ଦେଇକି ଯିବ ଯାଏ ଆଉ ଆସେ, ସେଇଟା ହେଲା ସୁଷୁମନା ଦ୍ୱାର ବା ଦୁକୁ ଦୁକି ଘର ବା ଶୂନ୍ୟପୁର, ଯୋଉଠି ପିଲାଦିନେ ତୋ
ଆସେ ଆଜ୍ଞା। ହଁ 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 ହଁ, ମୋ ଜେଜେମା, ମୋ ବୁଢା ବାପା ତାଳୁରେ ତେଲ ଘଷୁଥା।
ତୋ ତାଳୁରେ, ତୋ ତାଳୁରେ କହିଲା ମୋ ବୁଢା ବାପା ତାଳୁରେ।
ଆରେ ତୋ ତାଳୁରେ।
ମୂର୍ଖଟିଏ।
ଆରେ ମୋର ଏତେ ଭୁଲ ଭଟକା।
ଆଉ ପଦେ ଆଣିବି ଆଜ୍ଞା, ହିନ୍ଦୀର ଦୋହା ନାନକ କହିଲେ, କହିଲେ ସୁନ ମେ ଆତା ସୁନ ମେ ଜାତା,
କଣ କହିଲେ? ତା ଶୂନ୍ୟ ତା ଶୂନ୍ୟ ଯାତା
ସୁନ ମେ ଆତା ସୁନ ମେ ଜାତା,
ଶୂନ୍ୟ ତା ଶୂନ୍ୟ ଯାତା
ସୁନ କା କରାମତି କୋଇ नहीं ପାତା।
कोई नहीं पाता। क्या कहता?
ଶୂନ୍ୟରେ ଆସିଛି ଶୂନ୍ୟରେ ଯିବ, ତା କରାମତି କେହି ପାଇବେ। ପ୍ରମାଣ ଆଜ୍ଞା।
ଦେଖିବା ପ୍ରମାଣ।
ବାବା, ଜଣେ ବୁଢା ପୁଅ ଯଦି
ବୋଲୋ ଆଜ୍ଞା। ହଁ
ବେମାରରେ ବା ରୋଗରେ ପଡ଼ିଥିବେ, ଜୀବନ ଚାଲିଯିବ, ଗାଁ ଗହଳିରେ ପୁରୁଖା ପୁରୁଖା ବାପା ମାନେ ମୋର କହିବେ ବା ମା ମାନେ କହିବେ, ଆଲୋ ହେ ଜାଣିଲୁଣି, ଆଲୋ ଚାହିଁଥିଲା ବଞ୍ଚିଥିଲା, କି ତା ଜୀବନ ପରା ଆଖି ପଟେ ପଳେଇଲା ଯେ ଆଖି ଦିଟା ମେଲା ଅଛି।
ହଁ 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 ଆଜ୍ଞା। ହୁଁ, କଣ କହିବେ? କଣ? ହଁ, ଆରେ ଅନେଇଛି ରେ ବୁଢା।
ରହ ନାଇଁ ଆଜ୍ଞା।
ହଁ
ଆଉ କେହି କେହି ଥିବେ ଯଦି ପାଟି ଆ ହେଇଥିବ, ଖୋଲା ଥିବ, କହିବେ ତା ଜୀବନଟା ପରା ପାଟି ପଟେ ପଳେଇଲା।
ହଁ,
ନାଇଁ ଆଜ୍ଞା, ଯୋଉ ବାଟରେ ଯିବ ଆସେ, ଏଇ ଗୋଟାକ ବାଟ, ସେଇ ବାଟେ ଯିବ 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 ନା ଯିବ ଆଜ୍ଞା।
ଆଉ ସେ ହଁ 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 ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ସତରେ ଇଏ ଜୀବ ପରମ ବ୍ରହ୍ମ, ଯୋଉ ଶୂନ୍ୟ ବାଟ ଦେଇକିରି ଆସେ ସେଇ ବାଟ ଦେଇକି ଯାଏ।
ହଁ,
ନା ଆଖି ଖୋଲା ଥିଲେ ଆଖି ଦେଇ ଦ୍ୱାର ଦେଇ ଯିବ, ନା ମୁଖ ଦ୍ୱାର ଖୋଲା ଥିଲେ ମୁଖ ଦ୍ୱାର ଦେଇ ଯିବ ନାଇଁ ଆଜ୍ଞା।
ମୁଖ ଦ୍ୱାର ଦେଇକି। ହଁ, ମିଛ କଥା।
ତେବେ ସେଇଠି ଅଛନ୍ତି ଶୂନ୍ୟ ପୁରୁଷ, ଶିଶୁମୁନା ଦ୍ୱାରେ ରହିଲେ।
ପୁରୁଷ ଆଜ୍ଞା। ହଁ,
କୁଆଡେ ଅନେଇଛୁ?
ଅନେଇଛି ଆପଣଙ୍କୁ।
ହଁ କହନା କିଛି।
ସିଏ କହିଲା ଡବଲ କାହିଁକି ହବ
ରହିଲେ ଦେଖେ ଦେଖେ, ପାନ ଖାଇବୁ
ଚାଟ? ସିଏ କହୁଛି ମୋର ଅନେଇଛି ପରା ସିଆଡ଼ିକି।
ବାବା?
ହଁ ହଁ
ସେଇଠି ଯୋଉ ନନ୍ଦ ଚାଟ ଯିଏ ରହିଲେ ସିଏ କିଏ?
ଆଜ୍ଞା ଆଜ୍ଞା। କିଏ ସେ ଦେଖିବା, ନନ୍ଦ ଚାଟ ସିଏ କିଏ?
ଆପଣମାନଙ୍କୁ ନେଇଯାଉଛି ଜଗନ୍ନାଥ ସଂସ୍କୃତିର କଥା। ପୁଅ,
ଆଜ୍ଞା।
ଯୋଉ ବର୍ଷ ଭଗବାନ ନବକଳେବର ହୁଅନ୍ତି, ସେ ବର୍ଷ ପ୍ରଭୁଙ୍କର ଆଜ୍ଞା ବ୍ରହ୍ମ ପରିବର୍ତ୍ତନ ହୁଏ।
ହଁ ଆଜ୍ଞା। ହଁ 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 ହଁ, ବ୍ରହ୍ମ ପରିବର୍ତ୍ତନ।
ବ୍ରହ୍ମ ପରିବର୍ତ୍ତନକାରୀ ମାନଙ୍କର ଆଖିରେ କଳା କପଡ଼ା ଅର୍ଥ ଅନ୍ଧ ପୁଟୁଳି ବନ୍ଧାଯାଏ।
ହଁ, ବନ୍ଧାଯାଏ।
ସିଏ ବ୍ରହ୍ମଙ୍କୁ ପରିବର୍ତ୍ତନ କରନ୍ତି, ପୁଣି ନୂତନ ବ୍ରହ୍ମକୁ ସ୍ଥାପନ କରନ୍ତି, ଅନ୍ଧ ପୁଟୁଳି ଖୋଲାଯାଏ।
ହଁ ହଁ, କରନ୍ତି, ଖୋଲାଯାଏ।
ତାହେଲେ ଆଜ୍ଞା ମାନେ ଆମେ ସମସ୍ତେ ଦେଖିଛ କି ସେ ବ୍ରହ୍ମ କିଏ?
ହୁଁ, ନା ବ୍ରହ୍ମ କିଏ?
ଦେଖିଛେ?
ନା।
କିଛି ଦିନ ତଳେ ପେପରରେ ସେଇ ବର୍ଷ ବାହାରିଥିଲା ଆଜ୍ଞା, ବ୍ରହ୍ମ ପରିବର୍ତ୍ତନକାରୀ ମାନଙ୍କୁ ଚପଲ ମାଳ ପିନ୍ଧାଅ, କାରଣ ସିଏ ବ୍ରହ୍ମ ପରିବର୍ତ୍ତନ କରୁଛନ୍ତି, ଏଣେ ଭିଡିଓ କ୍ୟାମେରା ହେଲା।
କଣ ବାହାରିଥିଲା? ହଁ ହଁ,
ଏଇ ନ୍ୟାୟରେ ଏ କଥାଟା ପେପରରେ ଲେଖାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି ଆଜ୍ଞା।
ଠିକ ଅଛି। ତାହେଲେ ଯଦି ଏହା ସତ୍ୟ, ତାହେଲେ ସେ ବ୍ରହ୍ମଟି କଣ
ହଁ, କଣ ବ୍ରହ୍ମ? କଣ ବ୍ରହ୍ମ କଣ ଦେଖିବା ଆଜ୍ଞା।
ଦେଖିବା ଆଜ୍ଞା। ସେଇ ଶୂନ୍ୟ ମହିମା ଲେଖ ଭୀମ ଭୋଇ କହିଲେ, କଣ କହିଲେ?
ହଁ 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 ଆଜ୍ଞା ଆଜ୍ଞା।
ସିଏ କିଏ?
କିଏ ସେ? ସେ ବ୍ରହ୍ମ କିଏ?
କହିଲେ ପାଦ ପାଣି ନାହିଁ ଯାର। ଏ ବା ଟିକେ ଖଞ୍ଜଣି ବାଦ୍ୟ ହଉ।
ହଁ ହଁ, ଆଣିଛୁ?
ଆଣିଛି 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 ରେ ପୁଅ, ତୁ ଯାହା କହିବୁ ମୋ ଛୁଆ ସେଇଆ ବଜେଇବ।
ଆ ବାୟକଟା ନା ଆଉ
ଇଏ ପାଦ ପାଣି ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର, ଯା ପାଦ ପାଣି ନାହିଁ,
ମନ୍ଦିର ବିହାର, ପାଣି ନାହିଁ ତାର, ଶୂନ୍ୟ ମନ୍ଦିର ବିହାର।
ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଶୂନ୍ୟ ମନ୍ଦିରେ ବିହାର, ପାଦ ପାଣି ନାହିଁ ଯାର, ଶୂନ୍ୟ ମନ୍ଦିରେ। ନା ତାର ପାଦ ଅଛି, ନା ପାଣି ବୋଲନ୍ତେ ହାତ ଅଛି।
ନାହିଁ, ହାତ ଅଛି।
ବାବା, ଶୂନ୍ୟ ମନ୍ଦିରରେ ସିଏ ବୁଲେ ବା ବିହାର କରେ।
ଆଜ୍ଞା। ବିହାର କରୁଛି ଆଜ୍ଞା।
ତାକୁ ଯଦି ଆମେ ଧରିବାକୁ ଯିବା, ସେ ଶୂନ୍ୟ ପୁରୁଷଙ୍କୁ ଦୁଇ ପାଦ ନ ମିଶାଇ,
ହଁ, ଏକ ପାଦେ ଧର ଧର।
ଆମର ତ ଆଜ୍ଞା ଦିଟା ପାଦ, ସେ ଦିଟା ପାଦକୁ ମିଶେଇବାନି, ଗୋଟିଏ ପାଦରେ ଧରିବା, ଏଇଆ ଲେଖିଲେ ନାଇଁ।
ହଁ, କିଏ? ନା ନା,
ରେଚକ ପୂରକ କୁମ୍ଭକ ଇଅଳା ପିଅଳା ସୁଷୁମୁନା।
ବେଶ ସୁଷୁମୁନା ଆଜ୍ଞା।
ପୁଅରେ, ଇଅଳା ପିଅଳାକୁ ନ ମିଶାଅ, ଏକାଠି କରନା।
ହଁ, କରୋନା
ଧନ ସୁଷୁମୁନା ଦ୍ୱାରରେ ଦେଖ, ସେ ମିଳିବ ଆଉ ଆମେ ତାକୁ ପାଇବା।
ଆଜ୍ଞା, ପାଇବା
ସିଏ ହେଲେ ଶୂନ୍ୟ ପୁରୁଷ।
ଆଜ୍ଞା।
ତାଙ୍କୁ ଯଦି ପାଇବାକୁ ଚାହିଁବା ତେବେ ସାଧିବା।
ବାସ୍। ହଁ, କଣ ସାଧନ?
ଅର୍ଥ ଆଜ୍ଞା ସାଧନ କରିବା। କଣ ସାଧନ କରିବା?
ହଁ, ସାଧନ ପୁଅ କଣ କହିଲୁ?
ବାର ବାୟୁକୁ ସାଧିବା।
ବାର ବାୟୁ
ବାର ବାୟୁକୁ ସାଧିବା ଆଜ୍ଞା କାହିଁକି?
କଣ ପାଇଁ?
ହଁ, ଆସୁନାହାନ୍ତି, ପଦଟି ଆଣୁଛି ଅଭିରାମ ପରମହଂସ କହିଲେ, ବାର ବାର କହୁଅଛି ବାରକୁ ତୁ ଧରରେ, ବାର ବାର ମନ ବାରକୁ ତୁ ଧରରେ, ବାର ପରେ ତେର ହେଲେ, ବାର ପରେ ଅବଧୂତ କର ରେ, ବାର ବାର ମନ ବାରକୁ ତୁ ଧରରେ, ବାର ବାର।
କଣ ପାଇଁ ଆଜ୍ଞା? ହଁ, ପରମହଂସ ଆଜ୍ଞା।
କହିଲା ମନ, ମୁଁ ତତେ ବାର ବାର କହୁଛି, ତୁ ବାରକୁ ଧ।
ହଁ, ଧରେ। କଣ କହିଲ?
ବାରମ୍ବାର କହୁଛି, ଏ ବାର ବାୟୁକୁ ତୁ ଧ।
ହଁ, ତୁ ବାହାରକୁ ଧ।
ଧରିଲେ ମୁକ୍ତି ପାଇବୁ, ନ ଧରିଲେ ପାଇବୁନି।
ପାଇବୁନି
ବାବା, ସତରେ ଆମେ ବାରକୁ ଧରିବା?
ଆଜ୍ଞା ଆପଣ।
ଏ ବାର ଯୋଉଦିନ 13 ହବ, ସୃଷ୍ଟି ରହିବନି ଆଜ୍ଞା।
ହଁ, ନାଇଁ ନାଇଁ ନାଇଁ,
ବ୍ରହ୍ମାଣ୍ଡ ମତକୁ ଆପଣମାନଙ୍କୁ ନେଇଯାଉଛି।
ଚାଲୁନାହାନ୍ତି।
ଅର୍ଥ ବାର ବାୟୁ ଯୋଉଦିନ 13କୁ ଯିବ, ତାହେଲେ ଆଜ୍ଞା ଇଏ ପୃଥିବୀ ପୃଷ୍ଠରେ ବାର ବାୟୁ ଯା ହଉ ମୋ ବାବା ଆମେ ଧରିଲେ ଉଦ୍ଧାର ହବା।
ହଁ ଆଜ୍ଞା, ମଉସା ଆସିଲେ।
ବ୍ରହ୍ମାଣ୍ଡରେ ଯୋଉଦିନ 12ରୁ 13କୁ ହୁଏ କଣ ହବ ଆଜ୍ଞା? ମୁଁ ପଦଟି ଆଣୁଛି ଭାଗବତ ଜଗନ୍ନାଥ ଦାସଙ୍କ ଲେଖା।
କଣ ହବ?
କହିଲେ ପିଣ୍ଡରେ ସର୍ବ ହେତୁ କର,
ପିଣ୍ଡରେ ସର୍ବ ହେତୁ କର,
ପିଣ୍ଡରେ ସର୍ବ ହେତୁ କର, ପିଣ୍ଡରେ ବ୍ରହ୍ମାଣ୍ଡେ ଭ୍ରମିଣ ନମର ର। ପିଣ୍ଡରେ ସବୁକୁ ଥୟ କରନ୍ତୁ, ପାଇବେ ଆଜ୍ଞା।
ହେତୁ କରେ।
ବ୍ରହ୍ମାଣ୍ଡକୁ ଟିକେ ଯିବା ମା ମାନେ।
ହଁ
1999 ମସିହା ଅକ୍ଟୋବର ମାସ 29 ତାରିଖରେ ଆସିଲା ଆଜ୍ଞା ମହାବାତ୍ୟା, ପ୍ରଳୟଙ୍କାରୀ ହେଇଗଲା।
ଆଜ୍ଞା, ବେଶ ଗଲା ଆଜ୍ଞା।
କେତେ କେତେ କୋଠା ବାଡ଼ି ଭାଙ୍ଗିଲା, ବୁଢା ପୁଅ କେତେ ଜନଜୀବନ ହାନି କଲା।
ହଁ, ହଁ,
ଆମ ଇତିହାସର ପୁରାଣର ଗୋଟେ କିମ୍ବଦନ୍ତୀ ହେଇକି ରହିଲା।
ରହିଗଲା ପୁଅ। କେତେ ସଜନା ଗଛ, କେତେ ଅମୃତଭଣ୍ଡା ଗଛ।
ର କିଛି ମୂଲ୍ୟ ନାହିଁ। ତେବେ ପୁଅ, ଯଦି ବ୍ରହ୍ମାଣ୍ଡରେ 1999 ମସିହା ଅକ୍ଟୋବର 29 ବାତ୍ୟା ହେଲା, ମୁଁ ଟିକେ ଆଗରୁ କହିଲି ବ୍ରହ୍ମାଣ୍ଡେ ଭ୍ରମିଣ ନମର ପିଣ୍ଡରେ ସର୍ବହେତୁ କର।
ଆଜ୍ଞା, ହେତୁ କର ପିଣ୍ଡରେ।
ପିଣ୍ଡରେ 1999 ମସିହା ଆସିବ, ଅକ୍ଟୋବର ମାସ ଆସିବ, 29 ତାରିଖ ଆସିବ, ସେଇଦିନ ମହାବାତ୍ୟା ହବ।
ହଁ ଆଜ୍ଞା, ଆସିବ ଏଇ ପିଣ୍ଡରେ।
ହଁ
ଦେଖି 1999 ମସିହା ଅକ୍ଟୋବର ମାସ ଦେଖି ଆଣିଆ।
ଭାଗବତ ଆଜ୍ଞା ଜଗନ୍ନାଥ ଦାସ କହିଲେ, କଣ କହିଲେ?
ହଁ,
କହିଲେ ତ୍ରିନବ ଏକାଦଶୀ ଏକାଦଶୀ ନ ଶୁଣେ କାହାରିବ। ତ୍ରିନବ ଏକାଦଶୀ ଦିନ 1999 ମସିହା ଅକ୍ଟୋବର ମାସ 29 ତାରିଖ ଏଇ ଧାଡ଼ିକରେ ଆଣିବି ଆଜ୍ଞା।
ଦିନ ଆଜ୍ଞା। ହଁ ଆଜ୍ଞା, ଦେଖି ଆଣନ୍ତୁ।
ତ୍ରିନବ ଅର୍ଥ ତିନିଟା ନଅ କେତେ ହେଲା?
ତ୍ରିନବ। ହଁ, ଦେଖିଲି 999।
ଖାଇ ଦେଇଛୁ କି ବସି ପଡିଛୁ ଉଠି ପାରୁନୁ?
ନଅ ଏଥର ଉଠିବି।
କେତେ ହେଲା?
999
999 ହେଲା।
ଆଜ୍ଞା ଆଜ୍ଞା।
ତ୍ରିନବ ଏକାଦଶୀ, ଏକା ଅର୍ଥ ଏକ, ଦଶୀ ଅର୍ଥ 10।
ଏକାଦଶୀ 1 10
ଏକଟାକୁ ଆଣେ 999ର ବାମ ପଟକୁ।
ହେଲା 1999।
ଶୁଦ୍ଧ ଭାଷା କହ, 1999 ମସିହା ହେଲା, ହେଇଗଲା ଆଜ୍ଞା।
ଆଜ୍ଞା। ହଁ ହଁ ଆଜ୍ଞା।
ତାହେଲେ ଦେଖିବା, 10 ମାସ ହେଲା ଅକ୍ଟୋବର ମାସ।
10 ମାସ,
ଦଶ ଅର୍ଥ 10। ଅକ୍ଟୋବର ମାସର ହିସାବଟା କେତେ ମାସ ପଡୁଛି କହିଲୁ?
10 ମାସ।
10 ହେଇଗଲା।
ଆଜ୍ଞା ଆଜ୍ଞା।
1999 ମସିହା ହେଲା, 10 ମାସ ଆସିଲା ଅକ୍ଟୋବର।
10 ମାସ। ଆଜ୍ଞା।
ଆଉ ରହିଲା ତାରିଖ 29 ତାରିଖ।
ହଁ, 29 ତାରିଖ।
ପରେ ଗୋଟିଏ ଶବ୍ଦ ରହିଛି ଦାସ ପୁଅଙ୍କର, ଦିନ।
ଦିନ।
ତ୍ରିନବ ଯାଇଛି, ଏକାଦଶୀ ଯାଇଛି, ଦିନ।
ଯାଇଛି। ଦିନ।
ଦିନ ଅର୍ଥ ଆଜ୍ଞା ଅର୍ଥକୁ ଯିବାନି, ଅକ୍ଷରକୁ ଯିବାନି, ସଂଖ୍ୟାକୁ ଆସିବା।
ଆଉ ଚାଲୁନ।
2 9 ଦିନ
9 ଦିନ 29।
ହେଇଗଲା 29 ତାରିଖ।
ଆଜ୍ଞା।
1999 ମସିହା ଅକ୍ଟୋବର ମାସ 29 ତାରିଖରେ ବ୍ରହ୍ମାଣ୍ଡରେ ହେଲା ମହାପ୍ରଳୟ,
ପିଣ୍ଡରେ।
ପିଣ୍ଡରେ ବି ହବ ମହାପ୍ରଳୟ।
ହଁ, ମହାପ୍ରଳୟ।
ସେ ଦିନଟା କେବେ ଆଜ୍ଞା?
କେବେ ଆଜ୍ଞା?
ଅର୍ଥ କରିବି। ତ୍ରିନବ ଏକାଦଶୀ ଦିନ, ତ୍ରିନବ ଆଜ୍ଞା ହିସାବ କରିବୁ ରେ ପୁଅ।
ଦିନ ତ୍ରିନବ। ହଁ, ହିସାବ ଜଗିଛି।
3ରେ 9 ମିଶେଇଲେ ଲେଖିବୁ କେତେ ହବ?
39।
3 9 39 ଆଜ୍ଞା।
ଆଜ୍ଞା।
ଏକାଦଶୀ ଅର୍ଥ 11, 39ରେ 11 ମିଶା
ଏକାଦଶୀ 11 50।
କଣ
39ରେ 11 ମିଶିଲେ 50।
ଭଲ ମିଶେଇ ସାରିଲାଣି।
ହଁ ହଁ
ଯୋଉ ଦିନ ଆଜ୍ଞା 49 ବାୟୁ ପ୍ରବାହିତ ହୋଇ 50କୁ ଯିବ, ସେଦିନ ଏ ଜୀବ ବୋହୁର ବାର ବୁଲି ବୋହୁର ଶେଷ ସମୟ ଆସେ।
ହଁ ହଁ, ଆସିଯିବ।
ତାକୁ ପରମ ପୁରୁଷ ଏଇଠି ଥାଇକି ଡାକିବେ, ପଳେଇଆ, ଆଉ ତୋର ସେଠି କିଛି କାମ ନାହିଁ।
ଡାକିବ ତୋର କିଛି କାମ ନାହିଁ, ମୋଟା ପଳେଇଆ।
ତ୍ରିନବ ଏକାଦଶୀ ଦିନ ଶତ ଚେଷ୍ଟା କଲେ ଜଣକୁ ଆଜ୍ଞା ଆମେ ରଖିପାରିବାନି।
ହଁ, ନାଇଁ ନାଇଁ ନାଇଁ।
କେମିତି ନା, ଯଦି ଡାକ୍ତର କହିବ ପୁଅ ତୋ ବାପା ଆଉ 4 ଦିନ ଯଦି ଔଷଧ ଖାଇବେ କେଜାଣି ବଞ୍ଚି ପାରନ୍ତି, କିନ୍ତୁ ଭରସା ନାହିଁ
କେମିତି ଆଜ୍ଞା? ହଁ, ନା ବର୍ଷା ନାହିଁ।
ଆଜ୍ଞା। 4 ଦିନ ଛାଡ଼ିକି ଯଦି 15 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ଔଷଧ ଦବା, ଯଦି ନଥିବ ବଞ୍ଚିବାର, ବଞ୍ଚିବେ ଆଜ୍ଞା?
ହଁ ହଁ, ଆଇସ ଭିତରେ ରଖିନି
ବଞ୍ଚିବେ? ଅଭିରାମ ପରମହଂସ କହିଲେ ବହିଲାଣି 49 ଉଡ଼ାଇ ନେବ ତୋ ବାସ, ଉଡ଼ାଇ ନେବ ତୋ, ରଖି ନ ପାରିବୁ ବାୟା, ରଖି ନ ପାରିବୁ, ଯେତେ ଲଗାଇଲେ ଠେସ ବହିଲାଣି 49। ପରମହଂସ କହିଲେ ବହିଲାଣି 49 ଉଡ଼ାଇ ନେବ ତ, ମାରି ପକେଇବେ ଯେ ଉଠିକି ପଳେଇବ, ଉଡ଼ାଇ ନେବ ତ ବାସ।
କେତେଟା ବାସ।
ତାହେଲେ ଆଜ୍ଞା 49 ବହିଲାଣି, ତୋ ଘର ଦ୍ୱାର ଉଡ଼େଇ ନବ।
ନବ
ଶତ ଚେଷ୍ଟା କଲେ ଯେତେ ଠେସ ତୁ ଲଗେଇବୁ ଆଉ ରହିବା ଆଜ୍ଞା କିଛି ରହିବନି, ଯିବଟି।
କିଛି ରହିବନି, ସବୁ ଭୁଷୁଡ଼ି ପଡ଼ିବ।
ତାହେଲେ ବାପା ମାନେ ଯାହାର ଯେତିକି ଦିନ ଥିବ, ଯଦି ସେ ସେତିକି ସମୟରେ ସାଧିଥିବ ପୁଅ ପରମ ବ୍ରହ୍ମଙ୍କୁ ସିଏ ପାଇବ।
ଆଜ୍ଞା। ଥିବ ଆଇସ। ଆଜ୍ଞା
ଆଉ ସିଆଡ଼ିକି ଯିବିନି ଆଜ୍ଞା। କଥା ଥିଲା ଭାଇ ବୋହୂ ସଙ୍ଗେ ପିରତି କରିବୁ, ତେବେ।
ଆଜ୍ଞା।